କେମିତି ଅଛନ୍ତି ସବୁ? ଜୟ ଜଗନ୍ନାଥ। ଭିଡ଼ିଓରେ ତୁମର ଆଗ ଭଳିଆ ଭଲ ପାଇବା ନାହିଁ, ମୁଁ ଦେଖିପାରୁଛି। ବହୁତ ସର୍ଟେଜ୍ ତୁମର ମାନଙ୍କର ଭଲ ପାଇବା, ମୋତେ ବି ଭଲ ଲାଗୁନି ଆଉ, କାରଣ ବହୁତ କଷ୍ଟରେ ମୁଁ ଭାଇ ଭିଡ଼ିଓ ବନାଉଛି। ଦେଖ, ଆଜି ପୁଣି ଥରେ ସେଇ ଆନ୍ଧ୍ରା ଦେଶରେ ଆମର ଦେଶୀ ଷ୍ଟାଇଲରେ ମଟନ୍ କରି ଆଉ ଭାତ ବନା ହେଉଛି। ସେଥିରେ ଆଳୁ ପଡ଼ୁଛି, ସ୍ପେଶାଲି ଓଡ଼ିଆଙ୍କର ଯେଉଁ ଖାଦ୍ୟ ଆଳୁ, ଆଳୁ ପଡ଼ୁଛି, ସେଥିରେ ବନା ହେଉଛି। ତୁମେ ଦେଖ, ଶିଖ ଆଉ ଖାଅ, କେମିତି ଲାଗୁଛି କମେଣ୍ଟରେ ବି କୁହ। ମୋ ଭିଡ଼ିଓକୁ ବହୁତ ସାରା ଭାଇ ଭଲ ପାଇବା ଦିଅ। ଭଲ ପାଇବା ତୁମର କମି କମି ଯାଉଛି। ତୁମର ଭଲ ପାଇବା କମିଲେ ଏପଟୁ ମୋର ଇଣ୍ଟରେଷ୍ଟ କମିଯିବ। ଭଲ ପାଇବା ବନେଇ ରଖ। ଚାଲନ୍ତୁ, ଆଗକୁ କ'ଣ ସବୁ ପ୍ରୋସେସ୍ ହେଉଛି ଦେଖାଉଛି, ତୁମେ ଦେଖ, କର, ଶିଖ। ଗାଇସ୍, ଆମର ମଟନ୍ କରି ହେଉଛି। ମଟନ୍ଟା ଆମର ବଏଲ୍ ହେଇଯାଇଛି ଚାରିଟା ସିଟି ନେଇକି। ଏଇଟା ହେଉଛି ଟମାଟୋ ପ୍ୟୁରି। ଆଉ ଏଥିରେ ଆମର ପିଆଜ, ଏମିତି ଦେଖୁନ, ପିଆଜ, ଆମର ଡାଲଚିନି, ଗୁଜୁରାତି, ఇంకా ఏమంది, ନଡ଼ିଆ ବି ଆ ଦେହରେ ପଡ଼ିଛି ఇంకా, ଆଉ ରସୁଣ ଫସୁଣ ସବୁ ତା ଦେହରେ ପଡ଼ିଛି। ଏଇଟା ଗୋଟେ ଟାଇପ୍ର ହେଇଛି। ମୁଁ କହିଦେଲି ଦେଶୀରେ, ଏଇଟା ତାଙ୍କ ବିଦେଶୀ ଷ୍ଟାଇଲରେ ହେଉଛି। ଆଉ ଏଠି କୁକରରେ ବନା ହେଉଛି। ଆମର ତେଲ ପଡ଼ିଛି, ଏଥିରେ ବନା ହେବ। ଆଳୁଟା କଟା ହେଇଛି, କିନ୍ତୁ ଆଳୁଟା ପଡ଼ିବ, କିନ୍ତୁ ପିଆଜ ପଡ଼ିବନି ଏଥର ହେବ, ବିନା ପିଆଜରେ ହେବ। ଦେଖ, ଏଇ କୁକରରେ ତେଲ ପଡ଼ିଥିଲା, ଏଥିରେ ଆମର ପଡ଼ିଗଲା କ'ଣ, ଗୋଲମରିଚ ପଡ଼ିଗଲା, ତା ଦେହରେ ଲବଙ୍ଗ କିଛି ପଡ଼ିଲା, ତା ଦେହରେ ଆମର ଯେତିକି ଖଡ଼ା ମସଲା ସବୁ କହୁଛନ୍ତି, ଗୋଟା ମସଲା ସବୁ ପଡ଼ିଲା। ଗାଇସ୍, ତେଲ ଗରମ ହେଇଯାଇଛି, ଏବେ ପଡ଼ିବ ଏଇଟା ଭିଡ଼ିଓ। ହଁ ଗାଇସ୍, ମସଲା ପଡ଼ିଲା। ବିନା ପିଆଜରେ ବନା ହେଉଛି। ଦେଖ, ବିନା ପିଆଜରେ ମଟନ୍ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଭାବିଲି ଦେଶୀ ଷ୍ଟାଇଲରେ, କାରଣ ଏଠି ଟିକେ ମୋ କଥାବାର୍ତ୍ତା ଠିକ୍ ନାହିଁ, ଜିନିଷଟା ବଦଳିଗଲା। ମଟନଟା ଦେଖିପାରୁଛ ନା? ମଟନ୍ କିନ୍ତୁ ଘର ସ୍ମେଲଟା ଆସିବନି ଏଥିରେ ଆଉ।
Salt, turmeric paste.
ଭାଇ, ୟା ଦେହରେ କେବଳ ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିକି ବଏଲ୍ ହେଇଛି ମଟନରେ, ଆଉ କିଛି ନାହିଁ। ଏଠି ଚାଲିଲା ଘଣ୍ଟା ଘଣ୍ଟି। ଖାଲି ଏଥିରେ କ'ଣ ଅଛି? ଅଦା ରସୁଣ ପଡ଼ିଛି, ଆଉ ଆମର ଧନିଆ ପତ୍ର ପଡ଼ିଛି, ଗୋଟା ମସଲା ସବୁ ପଡ଼ିଛି। ଏତିକି ଜିନିଷରେ ରେଡ଼ି। ଆଉ ନଡ଼ିଆଟା ପଡ଼ିଛି ତା ଦେହରେ ମସଲାରେ। ଏଟା ଟମାଟୋ ପ୍ୟୁରିଟା ବି ତା ଦେହରେ ପଡ଼ିବ ଟିକେ କଷା ହେଇଗଲା ପରେ। ଗାଇସ୍, ଟମାଟୋ ପ୍ୟୁରିଟା ବି ପଡ଼ିଲା।
ఇంట్లో పెట్టింది.
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବ ତ, ଜୀବନରେ ଖାଇନଥିବ କେବେ, କରିକି ଖାଇବ। ବିନା ପିଆଜରେ ବନାଉଛି। ମୋ ଜୀବନରେ ମୁଁ ବି କେବେ ଆଖି ଉଠିଲା ଦିନଠୁ ଦେଖିନି ଏମିତି। କିନ୍ତୁ ସ୍ମେଲ୍ ବଢ଼ିଆ ହେଉଛି। ସ୍ମେଲ୍ ଭୟଙ୍କର ମୁସ୍ତା ମନ୍ଦିରା ସ୍ମେଲ୍ ଭଲ ହେଉଛି ଭାଇ, ସ୍ମେଲ୍ ଭୟଙ୍କର ଆସୁଛି, କିନ୍ତୁ ଏଥିରେ ପିଆଜ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ତିନିଟା
నేను ఏం చెప్పలేదు. సాల్ట్.
ଏବେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, ତୁମେ ଯେତିକି ଖାଇବ, ଲୁଣିଆ ଅଲଣିଆ ଯେମିତି ଖାଇବ ପକାଇବ। ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ବିହାରୀ ସେଫ୍ ଆମର, ତାମିଲ ସେଫ୍। ଗାଇସ୍, ଗୋଟେ ଭୁଲ ହେଇଗଲା। ଏଥିରେ ଆମର ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଗଲା ଦେଢ଼ ଦେଢ଼ ସ୍ପୁନ୍, କାରଣ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନି କିନ୍ତୁ ଗପି ସାରିଲିଣି, ତା ଦେହରେ ସରିଗଲାଣି। ଇଏଟା ଭୁଲ ହେଇଗଲା।
కొంచెం కస్తూరి మెంతి.
ଗାଇସ୍, କସ୍ତୁରୀ ମେଥି ଟିକେ ପଡ଼ୁଛି ଆ ଦେହରେ। ଗାଇସ୍, ବହୁତ କଷ୍ଟରେ ଭିଡ଼ିଓଟା ବନା ହେଉଛି, ଝାଳ ନାଳରେ ସେ ଭୁଲି ଯାଉଛି କିଛି ଜିନିଷ। ଭିଡ଼ିଓ ଷ୍ଟାର୍ଟ କରିନି, ମୁଁ କହି କହି ଦେଉଛି, ଆଡ଼ଜଷ୍ଟ କର, କିନ୍ତୁ ଜିନିଷଟା କରିକି ଦେଖ କେମିତି ଲାଗୁଛି କହିବ ତାପରେ।
ఓకే.
ଭଲକି ଫ୍ରାଏ କରିବା ପାଇଁ ପୁରା ଖଡ଼ର ଖାଡ଼ର କରିକି ପୁରା କର। କଲର ବାଉଣ୍ଡି। ଗାଇସ୍, ଆମର ଏବେ ଚାଲୁଛି। ବାସ୍ନା ଭାଇ ଭୟଙ୍କର ଆସୁଛି, ଟେଷ୍ଟ ବି ଭୟଙ୍କର ଲାଗିବ। ପୁଣି ମୁଁ କରୁଛି ନା ଜାଣିବେ କେମିତି?
ఫ్రై అవ్వాలి.
ଗାଇସ୍, ମସଲାଟା ଟିକେ ଫ୍ରାଏ ହେବା ପାଇଁ ଛଡ଼ା ହେଉଛି ଆମର କିଛି ସମୟ। କିଛି ସମୟ କ'ଣ, ପ୍ରତି 10-15 ସେକେଣ୍ଡରେ ଘାଣ୍ଟିବାକୁ ପଡ଼ିବ। ନ ଘାଣ୍ଟିଲେ କାରଣ ତଳ ଲାଗିଯିବ। ତୁମେ ଭଲ ଭାବରେ ବଢ଼ିଆ ଜାଣିଥିବ। ଟିକେ ରୁହ, ଝାଳ ଦେଖିପାରୁଥିବ କେମିତି ବହୁଛି। କଷ୍ଟ କରିବାକୁ ପଡ଼ିବ ଖାଇବା ପାଇଁ। ଗାଇସ୍, ମଟନ ମସଲା ଟିକେ ପଡ଼ିଲା ଆମର, ଏଟା ଅଛି କମ୍ପାନୀର। ଓ ଆମ କୁକର ଦେହରେ ଲାଗିଗଲା ଟିକେ ଗରମ ଚେଙ୍ଗା, ସେଥିପାଇଁ ମୋ ହାତ ଚାଲିବାକୁ ବାଧ୍ୟ। ଗାଈ ଦେଖିପାରୁଥିବ। ଘାଣ୍ଟ ଘାଣ୍ଟ। ଏଠି ମୁଁ ଯେତିକି ଜାଣିବାକୁ ପାଇଲି, ନଡ଼ିଆଟା ଏଥିପାଇଁ ଦିଆଯାଏ ଯେ ଗ୍ରେଭିଟା ଅଧିକ ଟିକେ ବହଳିଆ ହେବ, କାରଣ ବିନା ପିଆଜରେ ବନୁଛି ମାନେ ସେମିତି ଜିନିଷଟା ହେବା ଦରକାର। କ'ଣ ତମମାନଙ୍କର ଭଲ ପାଇବା ନାହିଁ, ମୁଁ କିଛି ବୁଝିପାରୁନି। ଭିଡ଼ିଓ ଏତେ କଷ୍ଟ କରି କରୁଛି, ତମେ ଦେଖିବ ନା ଆଉ, ନ ଦେଖିଲେ କେମିତି ହେବ? ଗାଇସ୍, ମଟନଟା ଏବେ ଢଳା ହେଲା ଦେଖ। କାରଣ ଭିଡ଼ିଓ ସିନା ଦେଖିଲେ ତମେ ସିନା ବନେଇକି ଖାଇବ, ମୋ ସାଙ୍ଗରେ ରହିଲେ ତମେ ବହୁତ ଜିନିଷ ଦେଖିବାକୁ ପାଇବ। କହିବ ନା ଆଉ, ତମେ ଯଦି କିଛି ନ କରିବ କେମିତି ହେବ? ଦେଖୁନ କେମିତି ମଟନଟା ଗୋଳା ହେଉଛି ତା ଦେହରେ, ମାନେ ବିନା ପିଆଜରେ। ତମେ ବୁନିଆଦରେ କେବେ ଖାଇନଥିବ, ଫାର୍ଷ୍ଟ ଟାଇମ୍ ବନେଇ ଖାଅ, ବଢ଼ିଆ ଲାଗିବ ଦେଖିବ, ତମକୁ କହୁଛି, ଗ୍ୟାରେଣ୍ଟି ମୋର। ନହେଲେ କହିବ ପରେ ସେ କହିଲାନି। ଆଉ ଯେଉଁ ଝିଅମାନେ ଦେଖୁଛ, ଟିକେ ଭଲ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କାରଣ ମୁଁ ଏମିତି ଆଇଲେ ଘରକୁ ତୁମକୁ ବନେଇ ଖାଇବାକୁ ଦେବି। ଗାଇଜ୍, ଆମର ଏବେ ଆଳୁ ପଇଲା, ଆଳୁ ବି ସେଥିରେ ପଡ଼ିକି ଆମେ କୁକର ମରିଦେବୁ, କାରଣ ସେ ଅଲରେଡ଼ି ବଏଲ୍ ହେଇଛି। ఇంకా ఎన్ని సిటీరా ବଏଲ୍ అయింది కదా ଚିକେନ୍ ମଟନ୍ ବଏଲ୍ అయిందా?
రెండు విజిల్, మూడు విజిల్ అంతే.
ମଟନ୍ ଅଲରେଡ଼ି ବଏଲ୍ ହେଇଛି ଏଣେ, ଆଉ ହାଫ୍ ବଏଲ୍ ହେଇଛି। ଏଇଭଳିଆ ଆଳୁ ପଇଲା ଟିକେ ସେଥିରେ ଦେଶୀ ଷ୍ଟାଇଲ୍ଟା ହେବା ପାଇଁ। ଆଉ ଦୁଇଟା ସିଟି ତିନିଟା ସିଟି ମରେଇଦେଲେ ସବୁ ତ ମଟନ୍ ମସଲା ପଡ଼ିଯାଇଛି, ସବୁ ମସଲା ରେଡ଼ି, ଖାଲି ବାହାରିବ। ଆଉ ଖାଲି ଟିକେ ପାଣି ନୀଲ ପେଟା ହେଇଗଲା, କାରଣ ଏଠି କଞ୍ଚା ଆଳୁଟା ପଇଲା।
రెండు.
ଆମର ଓଡ଼ିଶା ହେଇଥିଲେ ଭଜା ହେଇକି ଆଳୁଟା ପଡ଼ିଥାନ୍ତା। ଆମେ କହିବାରୁ ସେ ଆଡ଼୍ କରିଛି ଆଳୁଟା, କାରଣ ଆଳୁଟା ଆମ ବ୍ୟକ୍ତିଗତ ଜିନିଷ ନା, ନୋ କମ୍ପ୍ରମାଇଜ୍।
Glass water.
Guys, ଗୋଟେ ଆମର ହାଫ୍ ଗ୍ଲାସ୍ ఎందుకు కొంచెం చెయ్యి, ఎక్కువ చెయ్యి ଭାଇ, ଗ୍ରେଭି ଟିକେ ଆମର ଦରକାର। ଏବେ ପାଣିଟା ପଶିଲା ଏତିକି, କାରଣ ସେଥିରେ ଯେଉଁ ଷ୍ଟକ୍ ପାଣିଟା ଥିଲା ମଟନରେ କିଛି ପାଣି ବାହାରିଥିଲା, ଏବେ ସେଟା ଏଇ ଗୋଳା ହେଉଛି। అంతే చాలా ଗ୍ରେଭି కావాలి కదా। ଖାଲି ଖାଲି ଗ୍ରେଭି ଟିକେ ଦରକାର, କାରଣ ମଟନ୍ ସାଙ୍ଗରେ ଟିକେ ଗ୍ରେଭି ନହେଲେ ହେବନି।
ఇంకా కొంచెం నీళ్ళు పోస్తారా?
ହଁ, ఇంకా కొంచెం నీళ్ళు పోసుకో। ଗାଇସ୍, ଦେଖିପାରୁଥିବ।
చూడు చూడు చూడు.
ఇంకా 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 అన్ని ఫుల్గా ఇచ్చి।
ఫుల్గా అంటే చాలా టైం పడుతుంది, అంటే థిక్గా కావాలి కదా గ్రేవీ.
ଗାଇସ୍।
చూడు, సాల్ట్ చూడు.
ଗାଇସ୍, ଏବେ ଟେଷ୍ଟ କରିବା ପାଇଁ ମୋତେ ଦିଆହେଉଛି, ହାତରେ ପଡ଼ିଛି, ଟେଷ୍ଟ କରିବି ମୁଁ। ଭଲ ତ ଲାଗୁଛି।
సాల్ట్.
భయంకర సాల్ట్ ఫాల్ట్ అన్నీ ఓకేరా, అంటే ఇప్పుడు తినవచ్చు అలాగైంది, ମାନେ ଏବେ ଖାଇହେବ ଜିନିଷଟା ଯେମିତି ରେଡ଼ି ହେଇଛି। ଏଗୁଣା ଆମର ହଁ, మొత్తం ପୁରା ରେଡ଼ି ହେଇଗଲା ଭଳିଆ ଜିନିଷଟା ପୁରା ହେଇଛି, ଯେମିତି ଗ୍ରେଭି ଫ୍ରେଭି ପୁରା ବାହାରି ସାରିଲାଣି।
మొత్తం రెడీ అయిపోయినట్టుందా?
ହେଲେ ଏଇଖୁଣା ଆମର
కానీ ఆలు ఉడకాలి కదా.
ହଁ, ଆଳୁ ବଏଲ୍ ହେବା ପାଇଁ ଆମର ଖାଲି ଏନି ସିଟି ପୁରା ରଣ୍ଡା ତିନିଟା ସିଟି ଏଇଖୁଣା ମରା ହବ, ତାପରେ ଜିନିଷ ପୁରା ବାହାରିଯିବ।
మూడు.
ରାଇସ୍ ଅଲରେଡ଼ି ଆମର, ଭାତ ଆମର ଅଲରେଡ଼ି ହେଇଯାଇଛି। ଏଇ ଦେଖିପାରୁଥିବ, ଆଳୁ କେତେ ଗରମ, ଗାଣ୍ଡି ଫାଟି।
अबे साले, तभी से मेरा माफ करना, गुस्से में इधर उधर निकल जाता हूँ।
ଗାଇସ୍, ଅଲରେଡ଼ି ଆମର ଦୁଇଟା ସିଟି ମାରିଦେଇଛି, ଆଉ ଗୋଟେ ସିଟି ମାରିବ, ତାପରେ ଜିନିଷ ରେଡ଼ି ହେଇଯିବ ପୁରା। ଗାଇସ୍, ଭିଡ଼ିଓଟା ବି ଟିକେ ଜଷ୍ଟ ବ୍ୟସ୍ତତା ଭିତରେ ହେଇଛି, ମାନେ ସବୁ ରେଡ଼ି ରାଡ଼ି କରିକି ଦେଖି ମାନେ ଥୋଇ ଦେଇକି ଜିନିଷ ବନେଇ ଦେଇଛୁ, କାରଣ ରେଡ଼ି କରିକି ସେ କଟିଂ ଫଟିଂ କରିକି ଦେଖିବା ପାଇଁ ସମୟ ନଥିଲା। କିନ୍ତୁ ଜିନିଷଟା ବହୁତ ଭୟଙ୍କର ଲାଗିବ, ଖାଇକି ଦେଖ, ତାପରେ କହିବ। ଗାଇସ୍, ଏବେ ତାର ଏୟାରଟା ଯେଉଁ ଭିତରେ ଅଛି ଖୋଲାଯିବ, ବାହାରୁଛି, କିନ୍ତୁ ସ୍ମେଲଟା ଭଲ ଆସୁଛି।
బాగా రాలేదు.
ଗାଇସ୍, ଦେଖ ମାଲଟା ଦେଖ, ବାସୁଛି ବଢ଼ିଆ। ଦେଖୁଛ କେମିତି ଫୁଟୁଛି ତା ଭିତରେ ଗବ ଗବ ହେଇକି। ଶଳା ଆଜି ପେଟ କଣ ହବ ଲୋକଙ୍କର।
చూడు, గ్రేవీ సరిపోతుంది కదా?
సరిపోతుంది, సరిపోతుంది।
ఆలు.
ଆଳୁ చూడు, ଆଳୁ କେମିତି ଆడ చూడురా।
వేడిగా ఉంది, ఎలా చూస్తావా తెలీదు. ఉడికిపోయింది.
ବାह, ଆଳୁ ଫାଳୁ ସବୁ ରେଡ଼ି। ଏବେ ଚାଲ।
చూడు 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 చూడు.
అర్థమైంది, అర్థమైంది, ସବୁ ବୁଝିଗଲ। ଗାଇସ୍, ଦେଖିପାରୁଥିବ ମାଲଟା କେମିତି ହେଇଛି ପୁରା, ବୁଝିପାରୁଛ ନା? ଚାଲ ଏବେ ଯିବା, ଜିନିଷ ଖାଇ ପିଇକି ଦେଖିବା କେମିତି ହେଇଛି କେମିତି ନାହିଁ। ବାସୁଛି ଭୟଙ୍କର, ମାନେ ହେଇଥିବ ବି ଭୟଙ୍କର। ଖାଲି ତମେ ଦେଖ କ'ଣ ହଉଛି ଜିନିଷ।
ఇప్పుడు చూడు, టేస్ట్ చూడు.
ଗାଇସ୍, ଦେଖିପାରୁଛ ନା ମାଲଟା କେମିତି ବାହାରୁଛି? ଲାଇଟ୍ଟା ଟିକେ ପକାଇ ଜିନିଷଟା ଦିଶିବ ଭଲ। ପଲଟି ଦିଆ।
చేస్తా, కొంచెం క్లీన్ బరువుగా ఉంది కుక్కర్.
ଗାଇସ୍, ଦେଖ। ଓପି ଓପି।
ଚାଲନ୍ତୁ ଏବେ ଯିବା, ଖାନା ଟାଇମ୍ ହେଇଗଲା। ହଁ।
కొంచెం వేసుకో.
ଗାଇସ୍, ମଟନ୍ ରାଇସ୍ଟା ଗୋଳା ହେଉଛି, ଗୋଟେ ବାଇଟ୍ ନେଇକି ଜଣେଇବା।
ମସଲା ମଟନ ମଟନ ମଟନ।
ନୂଆ କମି ନା ବିଲା ପିଆଜ ରାଗ ଟିକେ ହେଇଛି। ଗରମ ଗରମ ଲାଗୁଛି ଭାଇ, କରି ଖାଅ। ଆମର ଏଠି ତିନି ପ୍ରାଣୀ ଖାଉଛନ୍ତି। Tata, good night.